ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଆଜି କଳାହାଣ୍ଡିରେ ପୁଣି ଥରେ ବୈଠକ ଅନୁଷ୍ଠିତ ହୋଇଛି। ତ ଅନେକ ବୈଠକରେ କ'ଣ କ'ଣ
ଆମର କାଲାହାଣ୍ଡି ଉତ୍ସବ ଘୁମୁରା 2024 ପାଇଁ ପ୍ରିପାରେଟରୀ ମିଟିଂ ଆଜି ହେଇଛି, ଯୋଉଟାରେ ଆମେ ଗୁଡ଼ାଏ ବିଷୟରେ ଡିସ୍କସନ୍ କରିଛୁ। ଏଭ୍ରି ଇୟର ଭଳିଆ କେମିତି ଭଲ ଭାବରେ କାଲାହାଣ୍ଡି ଉତ୍ସବ ଘୁମୁରା ପାଳନ ଆମେ କରିପାରିବା, ସେମ୍ ଭେନ୍ୟୁରେ ଆମର ଏଥର ବି ହବ। ଇନ୍ ଆଡିସନ୍ ଟୁ that, ଯେମିତି ଆମେ ସବୁ କ୍ୟାଟେଗୋରିଜ୍, ୱିମେନ୍ ଥାନ୍ତୁ, ଚିଲଡ୍ରେନ୍ ଥାନ୍ତୁ, ଓଲ୍ଡ ଏଜ୍ ଥାନ୍ତୁ, ତା ସହିତ ସମସ୍ତଙ୍କର ପାଇଁ କେମିତି ଆମେ ଭଲ ଫେସିଲିଟିଜ୍ କରିପାରିବା ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ କେମିତି କରିପାରିବା, ସେ ଉପରେ ଆଲୋଚନା ହେଇଛି। ମୁଁ ନିଶ୍ଚୟ ଆଶା କରୁଛି ସମସ୍ତ କାଲାହାଣ୍ଡିବାସୀ ଏଥର ବି କାଲାହାଣ୍ଡି ଉତ୍ସବ ଘୁମୁରା ଇଭେଣ୍ଟକୁ ଆସନ୍ତୁ, ସେମାନେ ଭଲରେ ଏନ୍ଜୟ କରିକି ଯାଆନ୍ତୁ।
କଳାହାଣ୍ଡିର ଯୋଉ ଇତିହାସ ତାହାକୁ କିଭଳି ଭାବରେ ଉପସ୍ଥାପନ କରାଯିବ? କଳାହାଣ୍ଡି ଯୋଉ ହିଷ୍ଟ୍ରି ରହିଛି ତାହାକୁ କିଭଳି ଭାବରେ ଏଇଠି?
ଆମର କାଲାହାଣ୍ଡି ଉତ୍ସବ ଘୁମୁରା ଇଭେଣ୍ଟରେ ଗୁଡ଼ାଏ ପ୍ରକାରର ଆକ୍ଟିଭିଟିସ୍ ଅଛି, ଇନକ୍ଲୁଡ଼ିଂ ସେମିନାର, ଇନକ୍ଲୁଡ଼ିଂ ଆମର ପଥୋତ୍ସବ, ଇନକ୍ଲୁଡ଼ିଂ ପେଣ୍ଟିଂ କମ୍ପିଟିସନ୍। ଏ ସବୁ କମ୍ପିଟିସନ୍ସ ଜରିଆରେ ଆମର କାଲାହାଣ୍ଡିର ଉତ୍ସବ, ଇନକ୍ଲୁଡ଼ିଂ ଷ୍ଟେଜ୍, ଏ ବହୁତ ଆଭେନ୍ୟୁଜ୍ ଅଛି ଆମର କାଲାହାଣ୍ଡିର ହିଷ୍ଟ୍ରି ଏବଂ କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ। ମୁଁ ନିଶ୍ଚୟ ଆଶା କରୁଛି ବହୁତ ଭଲ ଭାବରେ ଆମେ ସେ ସବୁ ପ୍ରେଜେଣ୍ଟ କରିବା। Thank you.
ତ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ପଚାରିବାର ଥିଲା, 2024 ପାଇଁ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି କଳାହାଣ୍ଡି ପୋଲିସ ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯିବ?
ଆଜି କଲେକ୍ଟରେଟ୍ କନଫରେନ୍ସ ହଲରେ କଳାହାଣ୍ଡି ଉତ୍ସବ ପାଇଁ ପ୍ରିପାରେଟିଂ ମିଟିଂ ହେଇଥିଲା। ଗଲା ବର୍ଷ କଳାହାଣ୍ଡି ଉତ୍ସବ ପାଇଁ ଆମେ 10ଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିଥିଲୁ। ଆମେ ଏ ବର୍ଷ ବି ଆମେ ବହୁତ ବହୁତ ଡିଟେଲଲି ପ୍ଲାନିଂ କରିବୁ, ଯେମିତି ଟ୍ରାଫିକ୍ ପାଇଁ, ଲୋକଙ୍କର କନଭିନିଏନ୍ସ ପାଇଁ, କିନ୍ତୁ କିଛି ବି ଅଲଗା ଅନଟୁୱାର୍ଡ ଇନସିଡେଣ୍ଟ ହେବେ ନାହିଁ, ମାନେ ଚୋରି ହଉ, କିଛି ପବ୍ଲିକ ନ୍ୟୁସେନ୍ସ, ଏମିତି ଆଭଏଡ୍ କରିକି ଠିକ୍ ହିସାବରେ କଳାହାଣ୍ଡି ଉତ୍ସବ ବହୁତ ସକ୍ସେସଫୁଲି ହେବ, ତା ପାଇଁ ଆମେ ପ୍ଲାନିଂ କରିଛୁ।